ଜୟ ଶିବଶକ୍ତି। ମନର କଥାକୁ ସ୍ୱାଗତ ଜଣାଉଛି ମୁଁ ଶୁଭାଶ୍ରୀ। ମଣିଷ ନିଜର ଗୁଣ, କର୍ମ ଏବଂ ସ୍ୱଭାବ ପାଇଁ ସ୍ୱତନ୍ତ୍ର ସମ୍ମାନ ପାଇଥାଏ। ଦୁନିଆ ଭିଡ଼ରେ ଏକ ପରିଚୟ ତିଆରି କରିଥାଏ। ଜନ୍ମରୁ ନୁହେଁ, କର୍ମରୁ ସେ ନିଜର ପରିଚୟ ତିଆରି କରିଥାଏ। କୌଣସି ଟ୍ରଫି ବା ସାର୍ଟିଫିକେଟ୍ ମଣିଷର ସୃଷ୍ଟି କରେନି, ବରଂ ନିଜ ଭିତରେ ଥିବା ମାନବିକତାକୁ ଯଦି ବଞ୍ଚେଇ ରଖିପାରିଲେ ତାହେଲେ ଜୀବନ ସୁନ୍ଦର ହୁଏ। ଶିକ୍ଷା ବଦଳରେ ମିଳିଥିବା ନୈତିକତାକୁ ଯଦି ଜୀବନରେ ସ୍ଥାନ ଦେଲେ ଜୀବନ ସୁନ୍ଦର ହୁଏ। ଯଦି ଜଣେ ଶିକ୍ଷିତ ବ୍ୟକ୍ତି ହେଇ ଅହଙ୍କାରକୁ ମନରେ ରଖିଲା, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟକୁ ଜୀବନରେ ଗୁରୁତ୍ୱ ଦେଲା, ସେ ଲୋକ ପତନ ଆଡ଼କୁ ଅଗ୍ରସର ହୁଏ ନିଶ୍ଚିତ। ମନରେ ନମ୍ରତା ରଖିବା ଦରକାର। ଶାନ୍ତ, ସରଳ, ନମ୍ର ଗୁଣ ରହିଲେ ଜୀବନ ସୁନ୍ଦର ହୁଏ। ସେ ଈଶ୍ୱର ଜୀବନ ସଜାନ୍ତି। କୁହାଯାଏ ଯେ ଦୁବ ଘାସ ଉପରେ ଯେତେ ପାଦ ପକାଇଲେ ବି ସେ ପ୍ରତିବାଦ କରେନି, ବରଂ ପୁନର୍ବାର ଉଠିଯାଏ। ସେଥିପାଇଁ ବୋଧେ ସେ ଈଶ୍ୱରଙ୍କର ମସ୍ତକରେ ସ୍ଥାନ ପାଏ। କିନ୍ତୁ ଏ ମଣିଷ ସ୍ୱାର୍ଥପର। ମଣିଷ କେବେ ନିଜର ଅସ୍ତିତ୍ୱକୁ ବୁଝିପାରେନି, ନିଜ ଭିତରେ ମାନବିକତାକୁ ସେ ତିଆରି କରିପାରେନି। ତାପରେ ବି ସେ ମଣିଷ ପଦବାଚ୍ୟ ହୁଏ, ଅହଙ୍କାରୀ ହେଇ ରାକ୍ଷସ ପ୍ରବୃତ୍ତିକୁ ସେ ଗ୍ରହଣ କରେ। ପିମ୍ପୁଡ଼ିଟିଏ ମଧ୍ୟ ନିଜର କର୍ମ କରିଚାଲେ, ଛୋଟ ଆକାରରେ ହେଲେ ମଧ୍ୟ ପ୍ରତି ମୁହୂର୍ତ୍ତରେ ସେ ପରିଶ୍ରମ କରୁଥାଏ। କିନ୍ତୁ ମଣିଷ ଟିକିଏ ଉପରକୁ ଗଲେ ସତରେ ଅହଙ୍କାରୀ ହେଇଯାଏ। ଅହଙ୍କାରର ମାତ୍ରା ବହୁତ ଅଧିକ ବଢ଼ିଯାଏ, ସେ ମଣିଷ ଚିହ୍ନିପାରେନି। ଆଉ ସମାଜରେ ନିଜର ପ୍ରତିପତ୍ତି ବଢ଼ିମା ଏମିତି ଦେଖେଇ ହୁଏ ଯେ ତା ଭଳି ଆଉ କେହି ନାହିଁ, ଆଉ ସେ ଭୁଲିଯାଏ ତା ଉପରେ ବି ଆଉ କେହି ଅଛନ୍ତି। କୁହାଯାଏ ଯେ ଯଦି ଆମେ ଈଶ୍ୱରଙ୍କର ନାଁ ନେଇ କେଉଁ ପିଲାର ନାଁକୁ ଆମେ ସେ ଈଶ୍ୱରଙ୍କର ନାଁରେ ଦେବା, କ'ଣ ସତରେ ତା'ର ବ୍ୟକ୍ତିତ୍ୱ ବଦଳିଯାଏ? ତାହେଲେ ସେମିତି ହେଇଥିଲେ ଈଶ୍ୱରଙ୍କର ନାମଧାରୀ ପ୍ରତ୍ୟେକଟି ବ୍ୟକ୍ତି ଈଶ୍ୱରଙ୍କର ଗୁଣକୁ ସେ ଗ୍ରହଣ କରୁନଥାନ୍ତା? ବାସ୍ତବରେ ଶିକ୍ଷା ତ ନିଜର ପରିବାରରୁ ମିଳିଥିବା ଶିକ୍ଷା ଶୃଙ୍ଖଳା ହିଁ ଆଜୀବନ ସାଥିରେ ରହେ। ଆଉ ଯଦି ପରିବାରରୁ ମିଳିଥିବା ଶିକ୍ଷା ଶୃଙ୍ଖଳାକୁ ସେ ଆଜୀବନ ନିଜ ସହିତ ରଖିପାରୁନି, ସେ ଆଗକୁ କ'ଣ କରିବ? ଅହଙ୍କାରକୁ ଯଦି ଜଣେ ନିଜ ନିୟନ୍ତ୍ରଣରେ ରଖିପାରୁନି, ସବୁ ଶିକ୍ଷା ଶୃଙ୍ଖଳା ଶାସ୍ତ୍ର ଜ୍ଞାନ ତା ପାଇଁ ମୂଲ୍ୟହୀନ। ଯେତେ ବେଦ ଅଧ୍ୟୟନ କଲେ କ'ଣ ଅଛି, ଯଦି ମାନବିକତା ନିଜ ଭିତରେ ବଞ୍ଚେଇ ରଖିପାରୁନାହାନ୍ତି, ସରଳ ମନଟିଏ ନାହିଁ ନିଜର, ତାହେଲେ ସେ ଜ୍ଞାନ କିଛି କାମକୁ ନୁହେଁ। ଯେଉଁ ଜ୍ଞାନ ମଣିଷକୁ ଅହଙ୍କାରୀ କରେ, ସେ ଜ୍ଞାନ କ୍ଷଣସ୍ଥାୟୀ। ସବୁ ରହିଲେ ମଧ୍ୟ ତା ପାଖରେ କିଛି ନଥାଏ, ସବୁ ଥାଇ ମଧ୍ୟ ତା ପାଖରେ କିଛି ନଥାଏ। ଅର୍ଥ ଏବଂ ଧନ ସମ୍ପତ୍ତିରେ ଯେତେ ପ୍ରାଚୁର୍ଯ୍ୟବାନ ହେଲେ ମଧ୍ୟ ଭିକ୍ଷୁକ ସେ ଭିତରୁ ଥାଏ। ମନର କଥା ଶୁଭଶ୍ରୀ। ଜୟ ଶିବଶକ୍ତି।